ଆଜିର ସୁବିଚାର। କେଉଁ ପାତ୍ରରେ ଭୋଜନ କଲେ କ'ଣ ହୁଏ? ସୁବର୍ଣ୍ଣ ପାତ୍ରରେ ଭୋଜନ କଲେ ଆୟୁଷ ବଢ଼େ, ଲକ୍ଷ୍ମୀବନ୍ତ ହୁଏ, ଜ୍ଞାନବାନ ହୁଏ, ସବୁ ପ୍ରକାର ମଙ୍ଗଳ ହୋଇଥାଏ। ରୂପା ପାତ୍ରରେ ଭୋଜନ କଲେ ଯଶ ବୃଦ୍ଧି ହୁଏ, ସୌଭାଗ୍ୟଶାଳୀ ହୁଏ, ନ୍ୟାୟବନ୍ତ ହୋଇଥାଏ। ତମ୍ବା ପାତ୍ରରେ ଭୋଜନ କଲେ ଶରୀର ସୁସ୍ଥ ସବଳ ଓ ଶରୀରର କାନ୍ତି ବୃଦ୍ଧି ହୋଇଥାଏ। ପିତ୍ତଳ ପାତ୍ରରେ ଭୋଜନ କଲେ ଆତ୍ମା ଶାନ୍ତି ହୋଇଥାଏ। ରସ ପାତ୍ରରେ ଭୋଜନ କଲେ ମାନସିକ ଅସ୍ଥିରତା ଦେଖାଦିଏ ଏବଂ ଚିନ୍ତାଧାରା ବିଚଳିତ ହୋଇଥାଏ। ଲୁହା ବା ଷ୍ଟିଲ୍ ପାତ୍ରରେ ଭୋଜନ କଲେ ବୁଦ୍ଧିନାଶ ହୋଇଥାଏ, ମାନସିକ ଅଶାନ୍ତି ଦେଖାଦିଏ। କଦଳୀ ପତ୍ରରେ ଭୋଜନ କଲେ ଆୟୁ ବୃଦ୍ଧି ହୁଏ, ମାନସିକ ଶାନ୍ତି ମିଳେ, ଦାରିଦ୍ରତା ଦୂର ହୁଏ ଏବଂ ସର୍ବବିଧ ମଙ୍ଗଳ ହୋଇଥାଏ। ଶାଳ ପାତ୍ରରେ ଭୋଜନ କଲେ ଆୟୁଷ ବଢ଼ିଥାଏ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।